ନଚାହ୍ୱାନମ ଧ୍ୟାନମ। ତାଳଧ୍ବଜ ରଥ ଧୀରେ ଧୀରେ ଗଡ଼ିବା ଆରମ୍ଭ କଲାଣି। ବଡ଼ ଭାଇ ବର୍ତ୍ତମାନ ଚାଲୁଛନ୍ତି। ଆଗ ବଡ଼ ଭାଇ ଯିବେ, ତାପରେ ମା ଭଉଣୀ ମଧ୍ୟ, ତାପରେ କାଳିଆ ଗହଳି ଲଗେଇ ଆସିବ। ଓହୋ, କେଡ଼େ ଅପୂର୍ବ ଦୃଶ୍ୟ ଏଇ ତାଳଧ୍ବଜ ରଥ। ଆପଣ ଯାହାକୁ ଦର୍ଶନ କରୁଛନ୍ତି, ଯାହାର ଉଚ୍ଚତା ହେଉଛି 32 ହାତ 10 ଆଙ୍ଗୁଳ, କାଠ 731 ଖଣ୍ଡ, ଚକ ହେଉଛି 14 ଗୋଟି, ତାହାର ପରିଧି ହେଉଛି 6 ଫୁଟ। ରକ୍ଷକ ହେଲେ ବାସୁଦେବ ଆଉ ଭାସ୍କର, ରଥାଧିପ ହେଲେ ସାକ୍ଷାତ ବୃହନ୍ନାସ ଏବଂ ରୁଦ୍ର ନୃସିଂହ, ଧ୍ୱଜାରେ ରଥପାଳ ଆଦି ଆଦିଦେବ ନୃସିଂହ, ଆୟୁଧ ହେଲେ ହଳ ଆଉ ମୁସଳ, ଆବରଣ ନୀଳ ଲୋହିତ ଏବଂ ଶିରୋଦେବତା ହେଲେ ସାକ୍ଷାତ ଅନନ୍ତ ନାଗ ଏବଂ ଶକ୍ତି ହେଲେ ଜୟ ଦୁର୍ଗା, ସାରଥି ଯାହାଙ୍କର ସାକ୍ଷାତ ଦାରୁକ, ପାର୍ଶ୍ୱ ଦେବତା ହେଲେ ପ୍ରଳମ୍ବାରୀ, ଗଦାନ୍ତକାରୀ ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ ଯିଏ ଶିବ, ଅଶ୍ୱ ହେଉଛନ୍ତି ତୀବ୍ର, ଦୀର୍ଘ, ଶ୍ରମ, ସ୍ୱର୍ଣ୍ଣନାଭ, ଯାହାଙ୍କର ବୀଜାକ୍ଷର ମନ୍ତ୍ର ହେଉଛି ଶ୍ଲିଂ ବୀଜ, ରଜ୍ଜୁକି ହେଲା ବାସୁକି, ଦେବତା ହେଲେ ବ୍ରହ୍ମା ଆଉ ଶିବ, ରଥ ଭୈରବ ହେଲେ କ୍ଷେତ୍ରପାଳ, ଯକ୍ଷ ଗନ୍ଧର୍ବ ହୁ ହୁ, ଚାରଣ ମହାସିଦ୍ଧ ଉଲେମା, ଗର୍ଭାଧୀଶ୍ୱର ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଆଉ ସୁନନ୍ଦା। ଋଷିପଟାରେ ଯୋଉ ଋଷିମାନେ ବିରାଜମାନ କରିଛନ୍ତି, ସାକ୍ଷାତ ବଳରାମଙ୍କ ସହିତ ଯିବା ପାଇଁ ଯିଏ ବିରାଜିତ ସେ ଆଉ କେହି ନୁହନ୍ତି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଅଗସ୍ତ୍ୟ, ଆତ୍ରେୟ, କାଶ୍ୟପ, କୃଷ୍ଣ, ମୁଦ୍ଗଲ ଏବଂ ରଥୀ ସାକ୍ଷାତ ବଳଭଦ୍ର ଏବଂ ଯାହାଙ୍କ ପାଖରେ ରାମକୃଷ୍ଣ ଅଛନ୍ତି। ଏବଂ ଇଏ ବଳରାମ କାହିଁକି ନା ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ତାଙ୍କ ବଳ ସହିତ ବିଶ୍ୱ ବ୍ରହ୍ମାଣ୍ଡରେ କେହି ସମାନ ନୁହନ୍ତି। ଏ ଯୋଉ ରଥର କୁମ୍ଭ, ଭୁବନ ବିମ୍ବ ଆଉ ପୃଥିବୀ, ଚକ୍ରାୟୁଧ ହେହୁଂ ବୀଜ, ତାଙ୍କର ଦ୍ୱାରପାଳ କିଏ? ନନ୍ଦ ଆଉ ସୁନନ୍ଦ। ଏବଂ ଶୁକ ଯିଏ ଦ୍ୱୌ ସୁପର୍ଣ୍ଣା ବୋଲି କୁହାଯାଏ ଯାହାଙ୍କୁ, ନେତର ନାମ ହଉଛି ଉନ୍ମନି ନେତ। ଓହୋ, ଅପୂର୍ବ ଦୃଶ୍ୟ, ନୀଳ ଆଉ ଲୋହିତ ଆଚ୍ଛାଦିତ ହେଇଛନ୍ତି, ଅପୂର୍ବ ଦୃଶ୍ୟ। ଏବଂ ଯାହାଙ୍କର ଭଦ୍ର ପୀଠରେ ଅଷ୍ଟଦଳ ପଦ୍ମଟିଏ ବିରାଜିତ ହେଇଥିବ ଏବଂ ରଥର ମୂର୍ଦ୍ଧାରେ କେତୁଭଦ୍ରା ବିରାଜମାନ କରିଛନ୍ତି। ଏପଟେ ଚରଦେବତା ଯାହାଙ୍କର ବ୍ରହ୍ମା ଆଉ ଶିବ, ଦେଖନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତ ହେଇଯାଇଛନ୍ତି। ଆୟୁଧ ଶିରଦେବତା ଆଉ ଦାରୁକ ମଧ୍ୟ, ଦାରୁକ ଡାକ ଦେଲା, ଭାଇମାନେ ଚାଲ ଚାଲ, ବଳଭଦ୍ର ତାଳଙ୍କ ତାଳଧ୍ବଜ ରଥରେ ଚାଲିବେ, କ୍ଷିପ୍ର ବେଗରେ ଯିବେ। ଯିଏ ଆୟୁଧ ହଳଲଙ୍ଗଳ ଧାରଣ କରିଛନ୍ତି, ଯିଏ କାଦମ୍ବରୀ ଚଞ୍ଚଳ, କାଦମ୍ବରୀ ପାନରେ ଯିଏ ମଦମନ୍ଦଳ ହୁଅନ୍ତି, ସେ ଆଜି ଚାଲୁଛନ୍ତି। ଧବଳ ବର୍ଣ୍ଣ ଯାହାଙ୍କର ବିଭୂଷିତ ଆବେଗ କୋଟି କୋଟି ଜନତା ବର୍ଗଙ୍କୁ, ଯିଏ 14 ଚକର ଅଧୀଶ୍ୱର, ଚତୁର୍ଦ୍ଦଶ ଭୁବନର ମାଲିକ, ଯିଏ ଭୂ ଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ତପଲୋକ, ଜନଲୋକ, ସତ୍ୟଲୋକ, ଏପଟେ ତଳ, ବିତଳ, ସୁତଳ, ତଳାତଳ, ରସାତଳ, ଏଇଭଳି ଭାବରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଲୋକ ଭିତରେ ଯାହାଙ୍କର ସ୍ଥିତି ବ୍ୟାପୃତ ଅବସ୍ଥାରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ରେବତୀ ରମଣ କାମପାଳ ହଳାୟୁଧ ବର୍ତ୍ତମାନ ଧୀରେ ଧୀରେ ଚାଲୁଛନ୍ତି। ଯାହାଙ୍କର ରଥର ପ୍ରତିହାର ହେଲେ ଅତିଶୀଳ ଆଉ ସୁଶୀଳ, ରଥପୀଠ ଯିଏ ହେଉଛନ୍ତି ମେରୁ କଳସ, ଚନ୍ଦ୍ରାତପ ଯାହାଙ୍କର ହେଉଛି କନକ ମେଖଳ ଏବଂ ଦଧିନୌତି ଯାହାଙ୍କର ଭୁବନ କୋଷ, ଦଧିନୌତିର କଳସ ଚନ୍ଦ୍ର, ସୂର୍ଯ୍ୟ ଆଉ ବିଦ୍ୟୁତ, କାରଣ ଚନ୍ଦ୍ର, ସୂର୍ଯ୍ୟ ଆଉ ବିଦ୍ୟୁତ ବିରାଜମାନ କରିଛନ୍ତି। ଶୂନ୍ୟ ଚକ୍ର ଯାହାଙ୍କର କାଳ ସଂହାର, ରଥଙ୍କର ମୟ ଏବଂ ରତ୍ନ ଯାହାଙ୍କର ହେଉଛନ୍ତି ମର୍କତ ରତ୍ନରେ ବିଶ୍ୱଭୀତ ହୁଅନ୍ତି, ଇଏ ହେଉଛନ୍ତି ତାଳାଙ୍କ ବା ତାଳଧ୍ବଜ କାମପାଳ। ସୁନ୍ଦର ଭାବରେ ଦେଖନ୍ତୁ ଡାହୁକ, ଏପଟେ ସାରଥୀ, ଏ ମାତଳି, ଏମାନେ ସବୁ ପ୍ରସ୍ତୁତ ମହାପ୍ରଭୁଙ୍କୁ ଧାରଣ କରି ସିଏ ମଧ୍ୟ ଆଜି ଜୀବନ ତାଙ୍କର ଧନ୍ୟ ହେଇଯାଇଛି। ରଥ ଧନ୍ୟ, ଚକ ଧନ୍ୟ, ପଥ ଧନ୍ୟ। ଆଜି ଶରଧାବାଲି ଚତୁଃପାର୍ଶ୍ୱ କେବଳ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେବାରେ ଲାଗିଛି। ଭକ୍ତ ସମୁଦାୟ ବ୍ୟାକୁଳ ଚିତ୍ତରେ ଅବଲୋକନ କରୁଛନ୍ତି, କିଏ କେଉଁ ଭାବନା ନେଇ, କୋଉ ଚେତନା ନେଇ, କୋଉ ଭାବାବେଗକୁ ଗ୍ରହଣ କରି ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇ ଯୋଉ ଦିବ୍ୟ ରଥଯାତ୍ରାର ଦର୍ଶନ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ୟାକୁ ଦର୍ଶନ କଲେ କଣ ହବ ନା କ୍ଷିପ୍ରଂ ବେଗଃ ତତୋ ବର୍ଣ୍ଣ ସର୍ବାଣୀ ସିଦ୍ଧିମାପ୍ନୁୟାତ୍ ସର୍ବଦେବ ନମସ୍କାର।
ସର୍ବବ୍ୟାଧି ବିନିର୍ମୁକ୍ତ। ଏଇ ରଥଯାତ୍ରା ମହାପ୍ରଭୁଙ୍କର ଘୋଷ ଯାତ୍ରା ବା ଦଶାବତାର ଯାତ୍ରା ଯିଏ ସନ୍ଦର୍ଶନ କରନ୍ତି ସମସ୍ତ ପ୍ରକାର ବ୍ୟାଧି ଦୂରୀଭୂତ ହେଇଯାଏ। ଏବଂ ସେଇ ଯୋଗୁଁ ଆପଣମାନେ କହନ୍ତି, ଗାଉଁଲିରେ ଗୋଟେ ପ୍ରବାଦ ଅଛି, ଆରେ କାଳିଆ ଅଛି ଆମର ଭୟ କାହାକୁ, ଡର କାହାକୁ, ଚଉବାହୁ ଅଛି ଆମର ଯିଏ ସାହା ପ୍ରଦାନ କରିବାକୁ, ଆମେ ଡରିବା କାହାକୁ? ତେଣୁ କାଳିଆ ସାଆନ୍ତ ଆମ ଜୀବନର ସର୍ବସ୍ୱ, ଯିଏ ଜୀବନର ସର୍ବଚେତନାର ଅନ୍ତର୍ଗର୍ଭ ଆବେଗ ଭିତରେ ଅଛନ୍ତି, ତାଙ୍କୁ ଛାଡ଼ି ହବ ନାହିଁ। ତେଣୁ ଗୋଟିଏ ପାର୍ଶ୍ୱରେ ବ୍ରହ୍ମା, ଗୋଟିଏ ପାର୍ଶ୍ୱରେ ବିଷ୍ଣୁ, ଆଉ ଗୋଟିଏ ପାର୍ଶ୍ୱରେ ସାକ୍ଷାତ ମହେଶ୍ୱର। ଆପଣ ପଚାରିବେ ବ୍ରହ୍ମତତ୍ଵ କିଏ? ନା ସୁଭଦ୍ରିକା ବ୍ରହ୍ମତତ୍ଵ, ବିଷ୍ଣୁ ସାକ୍ଷାତ ଜଗନ୍ନାଥ, ଶିବ ହେଉଛନ୍ତି ଅନନ୍ତ ସ୍ୱରୂପ। ତାଳଧ୍ବଜ ରଥ ଧୀର ମନ୍ଥର ଗତିରେ କେଉଁଭଳି ଭାବରେ ଗଡୁଛି, ଭକ୍ତମାନଙ୍କ ଭିତରେ ସେଇ ଆବେଗ ମହାପ୍ରଭୁଙ୍କର ଏଇ ଅପୂର୍ବ। ଦେଖନ୍ତୁ ଦେଖନ୍ତୁ, ଭକ୍ତଟିଏ ଚାହୁଁଛି, ଆରେ ମୋର ଭାଗ୍ୟ ଆସନ୍ତା, ଏ ରଥ ଚକର ପାଦ ରଜକୁ ଟିକେ ମଥାରେ ମଉଳି କରିଦେଲେ ଅନେକ ପ୍ରକାର ପାତକ ଦୂରୀଭୂତ ହେଇଯିବ। ଦେଖନ୍ତୁ, ହାତ ପ୍ରସାରଣ କରି ଏତେ ବର୍ଷା, ବର୍ଷାକୁ ଖାତିରି ନ କରି ଭକ୍ତ ସମୁଦାୟ କେଉଁଭଳି ଭାବରେ ନିର୍ନିବେଶ ନୟନରେ ଅବଲୋକନ କରିଛନ୍ତି। ଚାତକ ପକ୍ଷୀଟିଏ ଯେଉଁଭଳି ଭାବରେ ଚାହିଁଥାଏ କେତେବେଳେ ବର୍ଷା ଟିକେ ହବ, ସେଇ ବର୍ଷାର ଜଳକୁ ପାନ କରି ଆତ୍ମତୃପ୍ତ ହବ, ସେଇଭଳି ଭାବରେ ଲକ୍ଷ ଲକ୍ଷ ଜନତା ବର୍ଗ ସତେ ଅବା ଇଏ ଆଜି ଗୋଟେ ସମୁଦ୍ର, ଦକ୍ଷିଣ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ୟାରି ଭିତରେ ଡଙ୍ଗା ତିନୋଟି ପ୍ରତୀୟମାନ ହଉଛନ୍ତି। ପୁଣି କେହି କେହି କହୁଛନ୍ତି ଇଏ ହଉଛନ୍ତି ଗୋଟିଏ ହେଲେ ସତ, ଗୋଟିଏ ହେଲେ ରଜ, ଗୋଟିଏ ହେଲେ ତମ। ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଚାନ୍ତି ନରହରି। ତିନି ଗୁଣର ରଜ୍ଜୁକୁ ଧାରଣ କରି ମହାପ୍ରଭୁ ସଚରାଚର ବ୍ରହ୍ମାଣ୍ଡ ପ୍ରଦକ୍ଷିଣ କରୁଛନ୍ତି। ଯେତେବେଳେ ଭଗବାନ ରାବଣକୁ ମାରିବା ପାଇଁ ଯାଇଥିଲେ, ସେତେବେଳେ ରଥ ଉପରେ ଉପବେଶନ କରିବାର ଦୃଷ୍ଟାନ୍ତ ମଧ୍ୟ ଅଛି ଏବଂ ପ୍ରହ୍ଲାଦକୁ ମଧ୍ୟ ରଥରେ ଉପବେଶନ କରି ବ୍ରହ୍ମାଣ୍ଡ ପ୍ରଦକ୍ଷିଣ କରିଛନ୍ତି। ଖାଲି ସେତିକି ନୁହଁ, ସତ୍ୟ ଯୁଗରେ ମଧ୍ୟ ମହାପ୍ରଭୁ ରଥାରୋହଣ କରି ବିଶ୍ୱ ପର୍ଯ୍ୟଟନ କରିଛନ୍ତି। ଆଜି ମଧ୍ୟ କଳିରେ ଭଗବାନ ବିଶ୍ୱ ଜନତା ବର୍ଗଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ମୁକ୍ତି ଶ୍ରୀ ପୁରୁଷୋତ୍ତମ ଭାବରେ ଆଜି ମଧ୍ୟ ଜନତା ବର୍ଗଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ଭାବ ସଞ୍ଚାରଣ କରିବା ପାଇଁ ପ୍ରଭୁଙ୍କର ଏଇ ପାବନ ଲୀଳା।
ନିହାତି ପଣ୍ଡିତ ଅଭିରାମ ଶତପଥୀ, ଖୁବ ସୁନ୍ଦର ଭାବେ ଆପଣଙ୍କର ଏ ବର୍ଣ୍ଣନା, ଆପଣଙ୍କର ଏ ଭାବନା, ଆପଣଙ୍କର ଏ ଶବ୍ଦ। ଆମେ ଏବେ ସିଧା ଯିବା ପୁରୀ। ପୁରୀରୁ ଆମ ସହିତ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ରହିଛନ୍ତି। ପ୍ରାଧ୍ୟାପକ ମହାନ୍ତି, ସେ ଅପେକ୍ଷାର ଅନ୍ତ ଘଟିଛି ଯେଉଁ ଚାତକ ଭଳି ଭକ୍ତଟିଏ ଚାହିଁ ରହିଥିଲା କେତେବେଳେ ସେ ରଥ ଗଡ଼ିବ, କେତେବେଳେ ସେ ରଥ ଦଉଡ଼ି ସ୍ପର୍ଶ ହବ।
ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଏଇ ପୁଣ୍ୟ ପାବନ ଖଣ୍ଡ ଶ୍ରୀକ୍ଷେତ୍ରରେ ଯେଉଁ ଭକ୍ତମାନେ ଏକତ୍ରିତ ହେଇଥିଲେ, ଏବେ ସେମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସର ସମୟ। ଉଚ୍ଛ୍ୱସିତ ସେଇ ଯେଉଁ ହର୍ଷୋତ୍ଫୁଲ୍ଲ ଅବସ୍ଥା ବର୍ତ୍ତମାନ ଆସୁଛି। କାହିଁକି ନା ଆପଣମାନେ ଦେଖୁଛନ୍ତି ଯେ ଯେଉଁ ହୃଦୟ ସ୍ପନ୍ଦିତ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆମେମାନେ ଅବଲୋକନ କରୁଛୁ ଏବଂ ନିଜ ଜୀବନକୁ ମଧ୍ୟ ଆମେ ଧନ୍ୟ ମନେ କରୁଛୁ, ମହାପ୍ରଭୁଙ୍କର ସେଇ ପୁଣ୍ୟ ପାବନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବର୍ତ୍ତମାନ ପ୍ରକୃତରେ ରଥଯାତ୍ରା କରିବାକୁ ଆରମ୍ଭ କରିଛନ୍ତି। ମହାପ୍ରଭୁ ରଥରେ ଉପବେଶନ କରିଛନ୍ତି ଏବଂ ଆଗେ ଆଗେ ବଳଭଦ୍ର ସ୍ୱାମୀ, କାମପାଳ ରେବତୀ ରମଣ ହଳାୟୁଧ, ସେ ବଡ଼ବାଡ଼ ମଣିମା, ସେ ଆଗେ ଆଗେ ଯାଉଛନ୍ତି ଏବଂ ତାଙ୍କ ପଛରେ ଗତି କରୁଛନ୍ତି ସ୍ୱୟଂ ସୁଭଦ୍ରା ମହାଦେବୀ ଏବଂ ଯିଏ ହେଉଛନ୍ତି ସକଳ ଜଗତର ଜନନୀ। ଏଇ ଯୋଉ ଯାତ୍ରା, ଏ ଯାତ୍ରା କୁଆଡ଼କୁ ପ୍ରକୃତରେ ନା ଆଡ଼ପ ମଣ୍ଡପକୁ ଯାତ୍ରା। ସେଥିପାଇଁ ୟା ନାଁ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରର ଯୋଉ ପୁରୁଣା ନାମ ଆପଣମାନେ ଜାଣନ୍ତି, ଯାହାକୁ ଆମେ କହୁଛେ ଆଡ଼ପ ମଣ୍ଡପ। ଏବେ ମଧ୍ୟ ସେଇ ଶବ୍ଦର ପ୍ରଚଳନ ଅଛି। ଆଡ଼ପ ମଣ୍ଡପ ନ କହି କହିଲେ ଗୁଣ୍ଡିଚା ମଣ୍ଡପ। ଏ ଗୁଣ୍ଡିଚା ମଣ୍ଡପ ବୋଲି ଲୋକେ କୁହନ୍ତି, କିନ୍ତୁ ଆଡ଼ପ ମଣ୍ଡପ କହିଲେ ସମସ୍ତେ ବୁଝିପାରନ୍ତି। ତେବେ ଏଇ ମଣ୍ଡପର ଅଭ୍ୟନ୍ତର ଭାଗକୁ ମନୋହର ଚନ୍ଦ୍ରାତପ ମନୋହର ମାଲ୍ୟରେ ବିଭୂଷିତ କରିବା ପାଇଁ ଏବଂ ତାହାର ସ୍ତମ୍ଭ ସମୂହକୁ ବିବିଧ ରତ୍ନ ଦ୍ୱାରା ଖଚିତ କରିବା ପାଇଁ, ତାହାର ଅଭ୍ୟନ୍ତର ଭାଗ ଏବଂ ସ୍ୱର୍ଣ୍ଣ ବେଦିକାକୁ ସୁଶୋଭିତ କରିବା ପାଇଁ ସ୍କନ୍ଦ ପୁରାଣରେ ଭଗବାନଙ୍କର ନିର୍ଦ୍ଦେଶ ରହିଛି। ଯେମିତି ତାକୁ ଦେଖିବା ମାତ୍ରେ ବୋଧ ହେବ ଯେ ସେହି ସ୍ଥାନଟି ତ୍ରୈଲୋକ୍ୟରେ ଆଡ଼ମ୍ବରପୂର୍ଣ୍ଣ ମହାବେଦୀ, ଯହିଁରେ ଦାରୁମୟ ମହେଶ୍ୱର ଆବିର୍ଭୂତ ହୋଇଥିଲେ। ଏହି ସୂଚନାରୁ ଜଣାଯାଏ ଆଡ଼ପ ଶବ୍ଦଟି ଆଟୋପ ଶବ୍ଦରୁ ସୃଷ୍ଟି ହୋଇଛି, ମାନେ ଆଡ଼ମ୍ବର। ଆଡ଼ମ୍ବର ମଣ୍ଡପକୁ ଚଳିଲେ, ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ କାବ୍ୟରେ ଏକଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହାକୁ ଆଡ଼ମ୍ବର ମଣ୍ଡପ ବୋଲି ମଧ୍ୟ କହିଛନ୍ତି।
ତେବେ ଆଡ଼ପର ଆଉ ଗୋଟେ ଅର୍ଥ ହେଉଛି ଅନ୍ତରାଳ। ଗୁଣ୍ଡିଚା ମନ୍ଦିର ମୂଳତଃ ହେଉଛି ଯଜ୍ଞବେଦୀ ଏବଂ ଏଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ତେଣୁ ସେ ଦୃଷ୍ଟିରୁ ଏହା ହେଉଛି ଯଜ୍ଞବେଦୀ। ଏବଂ ମହୋଦଧିରେ ଆବିର୍ଭୂତ ଯେଉଁ ଦିବ୍ୟ ଦାରୁ ବ୍ରହ୍ମଙ୍କର ପ୍ରଥମ ନିର୍ମାଣ ଏଇଠି ହେଇଥିଲା। ଏଇ ବିଗ୍ରହ ନିର୍ମାଣ ଗୋପନରେ ସମସ୍ତଙ୍କ ଅନ୍ତରାଳରେ ହେଇଥିଲା। ତେଣୁ ତାକୁ ଗୁଣ୍ଡିକା ମଣ୍ଡପ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। କୌଣସି କୌଣସି ସ୍ଥଳରେ ଗୁଣ୍ଡିକା ମାନେ ଗୋପନ, ସେ ଗୋପନ ବେଦୀ ବା ଗୁଣ୍ଡିକା ବେଦୀ, ଯାହା ଗୁଣ୍ଡିଚା ବେଦୀରେ ପରବର୍ତ୍ତୀ ସମୟରେ ହୁଏତ ପରିଣତ ହୋଇଯାଇଛି। ଏବଂ ଆପଣମାନେ ଦେଖିଛନ୍ତି ସ୍କନ୍ଦ ପୁରାଣରେ ଏଇ ଯୋଉ ବିଚିତ୍ର ବର୍ଣ୍ଣନା, ଆହା କେତେ ସୁନ୍ଦର ଭାବରେ ଏ ରଥ ଦୃଶ୍ୟମାନ ହେଉଛନ୍ତି। ଏବଂ ଦେବୀ ଭଗବତୀଙ୍କର ରଥ ଆଗେ ଆଗେ ବଳଭଦ୍ରଙ୍କର ସେଇ ତାଳଧ୍ବଜ ରଥ ଏବଂ ଦେବୀଙ୍କର ଦର୍ପଦଳନ ରଥ, ଏବଂ ଦର୍ପଦଳନ ରଥ ବର୍ତ୍ତମାନ ଆମର ନେତ୍ରପଥରେ ଉଦ୍ଭାସିତ ହେଉଛନ୍ତି। ଏବଂ ସେଇ ରଥର ଦୁଇଟି ଓଲଟ ଶୁକପକ୍ଷୀ ଆମମାନଙ୍କୁ ମଧ୍ୟ ଆକର୍ଷିତ କରୁଅଛନ୍ତି। ସେ ଶୁକପକ୍ଷୀ ଦୁଇଟି ସେ କଣ ନା, ଗୋଟିଏ ହେଉଛନ୍ତି ଶ୍ରୁତି, ଗୋଟିଏ ହେଉଛନ୍ତି ସ୍ମୃତି। ତେଣୁ ସ୍ମୃତି ଗ୍ରନ୍ଥ ପରବର୍ତ୍ତୀକାଳୀନ ଗ୍ରନ୍ଥ, ଶ୍ରୁତି ହେଉଛନ୍ତି ଅପୌରୁଷେୟ ବେଦ, ଋକ୍, ଯଜୁ, ସାମ ଏବଂ ଅଥର୍ବ। ତେଣୁ ଗୋଟିଏ ଶ୍ରୁତି ଅର୍ଥାତ୍ ବେଦର ଜ୍ଞାନର ପ୍ରତୀକ ଅଟନ୍ତି, ଆଉ ଗୋଟିଏ ସ୍ମୃତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଧର୍ମଶାସ୍ତ୍ର ରଚିତ ହୋଇଅଛି, ଯେମିତିକି ଆମେ କହୁଛୁ ମନୁସ୍ମୃତି, ଯାଜ୍ଞବଳ୍କ୍ୟ ସ୍ମୃତି, ପରାଶର ସ୍ମୃତି ଇତ୍ୟାଦି। ତେବେ ଏଇଠି ଗୋଟିଏ କଥା ରହୁଛି ଯେ ବେଦ ବଚନ ଏବଂ ଧର୍ମଶାସ୍ତ୍ର ଇଏ ହେଉଛି ଜ୍ଞାନୀମାନଙ୍କର ଦୁଇଟି ନେତ୍ର। ବେଦ ବଚନ ଧର୍ମଶାସ୍ତ୍ର ଏବେ ନି ଜ୍ଞାନୀଙ୍କର ନେତ୍ର, ଏକ ନ ଥିଲେ କଣା ହୋଇ, ଦୁଇ ନ ଥିଲେ ଅନ୍ଧ ସେହି। ତେଣୁ ବେଦ ବଚନ ଏବଂ ଧର୍ମଶାସ୍ତ୍ର, ଶ୍ରୁତି ଆଉ ସ୍ମୃତି, ଇଏ ହେଉଛି ଜ୍ଞାନୀମାନଙ୍କର ଦୁଇଟି ନେତ୍ର। ଯଦି ଗୋଟିଏ ନାହିଁ ତାହେଲେ ଗୋଟିଏ ଆଖି ଅଛି ବୋଲି ବୁଝିବାକୁ ହବ। ଯଦି ଦୁଇଟି ଯାକ ନାହିଁ ତାହେଲେ ସେ ଲୋକଟି ଜ୍ଞାନ ଦୃଷ୍ଟିରୁ ତାକୁ ଅନ୍ଧ ବୋଲି କୁହାଯିବ। ତେଣୁ ଅନ୍ଧ ନୈବ ନିୟମାନା ଯଥାନ୍ଧାହା। ସେଇ ଦୃଷ୍ଟିରୁ ବିଚାର କଲେ ଆପଣ ଦେଖିବେ ଯେ ଏକଥା ମଧ୍ୟ କୁହାଗଲା, ଯଦି କେବେ ଶ୍ରୁତି ଏବଂ ସ୍ମୃତି ମଧ୍ୟରେ ବିରୋଧ ଉପସ୍ଥିତ ହୁଏ ତାହେଲେ ଶାସ୍ତ୍ର କହିଲେ ଯେ ତୁମେ ସ୍ମୃତିକୁ ତ୍ୟାଗ କରିବ ଏବଂ ସ୍ମୃତିକୁ ଛାଡ଼ି ତମେ ଶ୍ରୁତିର ପ୍ରମାଣକୁ ଗ୍ରହଣ କରିବ, କାରଣ ଶ୍ରୁତି ବା ବେଦ ହେଉଛି ସର୍ବୋଚ୍ଚ ପ୍ରାମାଣ୍ୟ। ଅତଏବ ଅପୌରୁଷେୟ ବେଦର ଅମର୍ଯ୍ୟାଦା କେବେ ହେଲେ କରାଯାଇ ପାରିବ ନାହିଁ ଏବଂ ବେଦର ପ୍ରମାଣ ବାକ୍ୟକୁ, ବେଦଙ୍କର ପ୍ରମାଣକୁ ଉପେକ୍ଷା ମଧ୍ୟ କରାଯାଇ ପାରିବ ନାହିଁ। ମୈତ୍ରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଛି। ଯେମିତି ମନେ ହେଉଛି ଥାଳି ମାରିଦେଲେ ଥାଳି ଚାଲିଯିବ ଏବଂ ସୋରିଷ ପକେଇଲେ ମଧ୍ୟ ତଳେ ପଡ଼ିବ ନାହିଁ। ଏତେ ଲୋକମାନଙ୍କ ଭିତରେ ଉନ୍ମାଦନା ଆସିଛି, ଏତେ ଉନ୍ନତ ଭାବନା ଆସିଛି, ଏତେ ଭକ୍ତିର ମାନେ ଯୋଉ ପ୍ରଚୋଦନା, ପ୍ରାଣ ପ୍ରଚୋଦନା ଶକ୍ତି ସତ ଯେମିତି ମହାପ୍ରଭୁଙ୍କର ମାନେ ଆତ୍ୟନ୍ତିକ ପ୍ରୀତି ସେମାନଙ୍କୁ ବିବଶ କରିଛି, ସେମାନଙ୍କୁ ଚଳଚଞ୍ଚଳ କରିଛି ଏବଂ ରଥ ରଜ୍ଜୁକୁ ଟିକେ ସ୍ପର୍ଶ କରିବାର ଆକାଂକ୍ଷା, ରଥକୁ ଟାଣି ନେବାର ଯୋଉ ଆକାଂକ୍ଷା, ସେ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଦେଖୁଛନ୍ତି ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହେଇଛନ୍ତି। ସତ ଯେମିତି ମନେ ହେଉଛି ଯେ ଇଏ ତିନୋଟି ରଥ, ଇଏ ଯେମିତି ତିନୋଟି ହଉଛି ଶର୍କରା ବା ଚିନି ବା ଗୁଡ଼ ବା ଖଣ୍ଡ ବା କନ୍ଦର, ଇଏ ତିନୋଟି ପର୍ବତ ଯାହାକୁ ଘେରି ରହିଛନ୍ତି ଅଜସ୍ର ଅଜସ୍ର, ମାନେ ଯେମିତି କନ୍ଦକୁ ବା ଗୁଡ଼କୁ ବା ଶର୍କରାକୁ ଯେମିତି ଜନ୍ଦା ଏବଂ ପିମ୍ପୁଡ଼ିମାନେ ଘେରି ଯାଇଥାନ୍ତି, ସେମିତି ଏଠି ତ ଇଏ ତ ସ୍ୱୟଂ କନ୍ଦ କଣ, ସେ ତ ସ୍ୱୟଂ ଆନନ୍ଦ କନ୍ଦ। ତେଣୁ ଆନନ୍ଦ କନ୍ଦଙ୍କୁ ମଧ୍ୟ ମହାଆନନ୍ଦରେ ଭକ୍ତମାନେ ଘେରି ଯାଇଛନ୍ତି ଏବଂ ଏ ଦୃଶ୍ୟକୁ ଦେଖିଲେ ହୃଦୟ ଆପେ ଆପେ ଭକ୍ତି ଭାବରେ ଅନୁରଣିତ ହୋଇଯାଉଛି। ଏ ଯୋଉ ବିଗ୍ରହ ଆପଣ ଦେଖିଲେ ଯଜ୍ଞବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଜନ୍ମକାଳରେ ସେମାନଙ୍କୁ ପଟବସ୍ତ୍ରରେ ଆଚ୍ଛାଦିତ କରି ରଖାଯାଇଥିଲା। ଏବେ ମଧ୍ୟ ଆପଣ ଦେଖିବେ ନବକଳେବର ନୀତିରେ ଶ୍ରୀ ବିଗ୍ରହମାନଙ୍କୁ ଗୋପନରେ ଅର୍ଥାତ୍ ଅନ୍ତରାଳରେ ନିର୍ମାଣ କରାଯାଇଥାଏ। ତେବେ ଦେଉଳତୋଳା ପୋଥିରେ କୃଷ୍ଣଦାସ ଯୋଉ କଥା କହିଛନ୍ତି, ଯାହା ଅନେକ ଭାବରେ ଚର୍ଚ୍ଚିତ ହେଇଛି ମଧ୍ୟ, ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କଲେ। ଯଜ୍ଞର ପୂର୍ଣ୍ଣାହୁତି ପୂର୍ବରୁ ଭଗବାନ ବିଷ୍ଣୁ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। ମହୋଦଧିରେ ଶଙ୍ଖଚକ୍ର ଗଦାପଦ୍ମ ଥାଇ ଦିବ୍ୟ ଦାରୁଙ୍କର ଆବିର୍ଭାବ ହେବ, ସେହି ଦାରୁରେ ମୋର ବିଗ୍ରହ ନିର୍ମାଣ କରାଯିବ। ସ୍ୱପ୍ନାଦେଶ ପାଇବା ପରେ ରାଜା ସୁନାର ଶଗଡ଼ ନେଇକି ଗଲେ, ମହୋଦଧି ତଟରେ ପହଞ୍ଚିଲେ, ଚକ୍ରତୀର୍ଥ ଠାରେ ଦିବ୍ୟ ଦାରୁଙ୍କ ଦର୍ଶନ ପାଇଲେ ଏବଂ ସେ ବିଶ୍ୱାବସୁ ବସୁ ଶବରଙ୍କୁ ମଧ୍ୟ ନେଇଥିଲେ। ପ୍ରଭୁଙ୍କ ଆଜ୍ଞା ମତେ ମୁଣ୍ଡରେ ପାଟ ମୁଚୁଳା ବାନ୍ଧି ଉଭୟ ଅର୍ଥାତ୍ ରାଜା ଏବଂ ବିଶ୍ୱାବସୁ ସୁନା ଶଗଡ଼ରେ ଆଣି ଦିବ୍ୟ ଦାରୁଙ୍କୁ ଆଡ଼ପ ମଣ୍ଡପରେ ବିଜେ କରାଇଥିଲେ। ସେହି ଦାରୁରେ ଅନ୍ୟମାନଙ୍କର ଦୃଷ୍ଟି ଅନ୍ତରାଳରେ ବିଗ୍ରହମାନଙ୍କର ନିର୍ମାଣ ହୋଇଥିଲା। ଅତଏବ କହିବାର ଉଦ୍ଦେଶ୍ୟ ହେଉଛି, ଗୁଣ୍ଡିଚା ମନ୍ଦିର ଯେପରି ହେଉଛି ଯଜ୍ଞବେଦୀ, ସେହିପରି ମଧ୍ୟ ମହାପ୍ରଭୁଙ୍କର ଜନ୍ମ ଏଠାରେ ହୋଇଥିବା ହେତୁ ପୁରାଣ ମତରେ, ସ୍କନ୍ଦ ପୁରାଣଙ୍କ ମତରେ ଏବଂ ଆମର ଯେଉଁ କାବ୍ୟ ରଚନା କରିଛନ୍ତି ଯେଉଁ କବିମାନେ ପରବର୍ତ୍ତୀ କାଳରେ, ସେମାନଙ୍କ ମତରେ, ଜଗନ୍ନାଥ ପୁରାଣ ମତରେ ଇଏ ମଧ୍ୟ ହେଉଛି ଠାକୁରଙ୍କର ଜନ୍ମବେଦୀ।